ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସମସ୍ତଙ୍କର ପସନ୍ଦ ଅମୁଲ ପରଟା ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ, ଆଉ ଲାଇକ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ଅମୁଲ ପରଟା ତିଆରି କରିବା ପାଇଁ ମୁଁ ଏଠି 1.5 କପ୍ ଅଟା ଗୋଟେ ବାଉଲରେ ନେଇଛି। ସ୍ୱାଦ ଅନୁସାରେ ଲୁଣ, ଏବଂ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ତାକୁ ମଧ୍ୟ ପକାଇ ନେଲି। ଏବେ ସବୁଯାକ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏ ମିଶ୍ରଣଟା ବି ଆମର ହେଇଗଲାଣି। ତ ଅଳ୍ପ ଅଳ୍ପ ପାଣି ପକାଇ ତାକୁ ଅଟାଟାକୁ ମୁଁ ଚକଟି ନେବି। ଦେଖନ୍ତୁ, ଅଟାରେ ମଧ୍ୟ ଚକଟି ନେଇଛି। ତେବେ ସାଙ୍ଗେ ସାଙ୍ଗେ ତାକୁ ବେଲିବା। ତ ଗୋଟେ ଛୁରୀ ସାହାଯ୍ୟରେ ସମାନ ଆକାରରେ ମୁଁ କାଟି ନେଲି। ଏବେ ଗୋଲ କରି ନେଉଛି। ଦେଖନ୍ତୁ, ସବୁଯାକ ମଧ୍ୟ ଗୋଲ କରିନେଲି। ଏବେ ବେଲିବି। ଶୁଖିଲା ଅଟା ଅଳ୍ପ ଟିକେ ନେଲି। ତ ଗୋଟେ ବେଲିକିରି ଦେଖାଉଛି, ଦେଖନ୍ତୁ। ଟିକେ ପତଳା ଆକାରରେ ହେବ। ଦେଖନ୍ତୁ, ଏ ବେଲାଟା ବି ଆମର ହେଇଗଲାଣି। ଅଳ୍ପ ଟିକେ ରିଫାଇନ୍ ଅଏଲ୍ ଉପରେ ଏଇଭଳି ଭାବରେ ଲଗେଇ ନେଲି। ଶୁଖିଲା ଅଟା ମଧ୍ୟ ଉପରେ ଆଉ ଟିକେ ଲଗେଇ ନେଲି। ଏବେ 1 ଟେବୁଲ୍ ସ୍ପୁନ୍ ଅମୁଲ ଏ ମଝିରେ ମୁଁ ଏଇଭଳି ଭାବରେ ରଖିନେଲି। ଦେଖନ୍ତୁ, ଭଲ ଭାବରେ ଲଗେଇ ନେବି ଚାରି କଡ଼ ଯାକ। ଆଉ ଟିକେ ଲାଗିବ। ଲଗେଇ ନେଲି। ତ ଏବେ ଅଳ୍ପ ଟିକେ ଚିନି, ଚିନି ଆପଣଙ୍କ ପସନ୍ଦ ଅନୁସାରେ ନଦେଲେ ବି ଚଳିବ। ଯେହେତୁ ପିଲାମାନେ ଟିକେ ମିଠା ପସନ୍ଦ କରନ୍ତି, ତ ମୁଁ ଅଳ୍ପ ଟିକେ ଚିନି ପକାଇଲି। ଏବେ ମୋଡ଼ି ନେବି ଦୁଇ ସାଇଡ଼ରୁ। ଦେଖନ୍ତୁ, ଏଇ ସାଇଡ଼ଟା ଭଲ ଭାବରେ ଟିକେ ଦାବି ଦେବି, ନହେଲେ ଭାଜିଲା ବେଳେ ଫିଟି ହେଇଯିବ। ଦେଖନ୍ତୁ, ପୁଣି ଉପର ସାଇଡ଼ରୁ ଏଇଭଳି ଭାବରେ ଆଉ ଗୋଟେ ମୋଡ଼ି ନେଲି। ଦେଖନ୍ତୁ, ତଳ ସାଇଡ଼ରୁ ମଧ୍ୟ ମୋଡ଼ି ନେବି। ତ ଭଲ ଭାବରେ ଟିକେ ଚାପି ଦେଉଛି। ଦେଖନ୍ତୁ, ତେବେ ହାଲକାରେ ଟିକେ ବେଲି ନେବି ଶୁଖିଲା ଅଟା ସାହାଯ୍ୟରେ। ଦେଖନ୍ତୁ, ଏଇ ବେଲାଟା ବି ଆମର ହେଇଗଲାଣି। ଏଇଭଳି ଭାବରେ ମୋଟା ହେବ। ତ ବାକି ତକ ବି ଏଇଭଳି ଭାବରେ ସବୁ ବେଲି ନେବି। ଦେଖନ୍ତୁ, ତେଲ, ଶୁଖିଲା ଅଟା ମଧ୍ୟ ଲଗେଇ ନେଲି। ଏବେ ଅମୁଲ ମଧ୍ୟ ଲଗେଇ ନେଲି, ଅଳ୍ପ ଟିକେ ଚିନି। ତେବେ ତାକୁ ମୋଡ଼ି ନେବା। ଆକୁ ମଧ୍ୟ ବେଲି ନେବି। ତ ଏଇଭଳି ଭାବରେ ମୁଁ ସବୁଯାକ ପରଟା ବେଲି ନେଇଛି। ଦେଖନ୍ତୁ, ତ ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ ମଧ୍ୟ ବସେଇ ନେଲି। ପ୍ୟାନ୍ଟା ବି ଆମର ଗରମ ହେଇଗଲାଣି। ତ ପରଟା ଭାଜିବି, ଗୋଟେ ପକାଇ ନେଲି।
ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇ ସମୟରେ ମିଡ଼ିୟମରେ ରଖିଛି। ତ ଗୋଟେ ସାଇଡ଼୍ରେ ମଧ୍ୟ ହେଇଗଲାଣି, ତ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଲି। ଦୁଇ ସାଇଡ଼୍ରେ ସମାନ ଭାବରେ ଯେମିତି ହେବ। ଦେଖନ୍ତୁ, ଆମେମାନେ ବିଭିନ୍ନ ପ୍ରକାର ପରଟା, ଆଳୁ ପରଟା ହେଉ କି ବନ୍ଧାକୋବି ପରଟା, ଫୁଲକୋବି ପରଟା, ମୂଳା ପରଟା, ତ ବିଭିନ୍ନ ପ୍ରକାର ପରଟା ଆମେ ତିଆରି କରି ଖାଉ। ତ ଏଇଭଳି ଭାବରେ ଅମୁଲ ପରଟା ଥରେ ତିଆରି କରି ଖାଇବେ, ଘରେ ସମସ୍ତଙ୍କର ବହୁତ ପସନ୍ଦ ଲାଗିବ। ଦେଖନ୍ତୁ, ବିଶେଷ କରି ପିଲାମାନେ, ଛୋଟ ପିଲାମାନଙ୍କର ବହୁତ ପସନ୍ଦ ହେବ ଏଇ ପରଟା। ଦେଖନ୍ତୁ, ଏ ପରଟା ବି ଆମର କେତେ ସୁନ୍ଦର ଭାବରେ ଫୁଲିବା ଆରମ୍ଭ କଲାଣି। ଦୁଇ ସାଇଡ଼୍ରେ ମଧ୍ୟ ଭଲ ଭାବରେ ସେକି ହେଇଗଲାଣି। ତ ଏବେ ରିଫାଇନ୍ ଅଏଲ୍ 1 ଟେବୁଲ୍ ସ୍ପୁନ୍ ମୁଁ ପକାଇ ନେବି। ଦେଖନ୍ତୁ, ଆପଣମାନେ ଚାହିଁଲେ ଘିଅ ବି ମଧ୍ୟ ପକାଇ ପାରିବେ। ତ ମୁଁ ଆଜି ତେଲରେ ଭାଜିବି ପରଟା। ଏ ବି ପାଖାପାଖି ହେଇ ଆସିଲାଣି, ଦେଖନ୍ତୁ। ବାହାର କରି ନେବି ୟାକୁ, ଆଉ ଗୋଟେ ମଧ୍ୟ ପକାଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରଟା ଆମର ତିଆରି ହେଇଗଲାଣି। ଆକୁ ବି ମଧ୍ୟ ସମାନ ଆକାରରେ ଭାଜି ନେବି। ଟିକେ ଟାଇମ୍ ଲାଗିବ, ଯେହେତୁ ଟିକେ ମୋଟା, ତ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଏ ଦୁଇ ସାଇଡ଼୍ରେ ମଧ୍ୟ ସେକି ହେଇଗଲାଣି। ତ ଏବେ ମନକୁ ମନ ପରଟା ବି ଆମର ଫୁଲିବା ଆରମ୍ଭ କଲାଣି। ତ ଗୋଟେ ସାଇଡ଼୍ରେ ମୁଁ ଏ ଖଡ଼ିକା ସାହାଯ୍ୟରେ ଟିକେ ଦାବି ଦେଉଛି। ଦେଖନ୍ତୁ, ପୁରା ବଲ୍ ଆକାରରେ ହେଇଯାଉଛି। ତ ଏବେ ରିଫାଇନ୍ ଅଏଲ୍ ମଧ୍ୟ ପକାଇ ନେବି। ଟିକେ ଅଧିକା ପଡ଼ି ହେଇଗଲା ତେଲଟା। ଏ ବି ଆମର ହେଇଗଲାଣି, ତାକୁ ମଧ୍ୟ ବାହାର କରି ଆଣୁଛି, ଆଉ ଗୋଟେ ପକାଇ ନେଲି। ଦେଖନ୍ତୁ, ପରଟା ଆମର କେତେ ସୁନ୍ଦର ଭାବରେ ସବୁଯାକ ପରଟା ଫୁଲି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରଟା ଆମର ରେଡ଼ି ହେଇଗଲାଣି। ତ ଏଇଭଳି ଭାବରେ ମୁଁ ସବୁଯାକ ପରଟା ଭାଜି ଆଣିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମଧ୍ୟ, ଖାଇବାକୁ ଯେମିତି ଟେଷ୍ଟ, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ତ ଏଇଭଳି ଭାବରେ ତିଆରି କରି ଘରେ ସମସ୍ତେ ଖାଇବେ, ଦେଖିବେ ବହୁତ ପସନ୍ଦ ଆସିବ, ବିଶେଷ କରି ଛୋଟ ପିଲାମାନଙ୍କର। ଦେଖନ୍ତୁ, କେତେ ସଫ୍ଟ ହେଇଛି ପରଟା ଆମର। ତ ଭିତରେ ମଧ୍ୟ ଦେଖେଇ ଦେଉଛି, ଏବେ ବି ଗରମ ଅଛି। ଦେଖନ୍ତୁ, ଓହୋ, ଗରମ, ବହୁତ ଗରମ ଏବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଅମୁଲ ପରଟା ରେସିପି।